ଆମର ଓଡ଼ିଶାର ଯେଉଁ ପ୍ରଥମ ଓଡ଼ିଆ ବିଶ୍ୱ ସମ୍ମିଳନୀ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଆମେ ପ୍ରବାସୀ ଓଡ଼ିଆ ହିସାବରେ ଆମେମାନେ ବହୁତ ଗର୍ବିତ। ଆମେ ବହୁ ଅପେକ୍ଷାରେ ଥିଲୁ ଯେ ଏଭଳିଆ ବିଶ୍ୱସ୍ତରୀୟ ଗୋଟିଏ ପ୍ରୋଗ୍ରାମ ହଉ ବୋଲି। ମୋ ନାଁ ବ୍ରାଡ୍ ମିଶ୍ର, ମୁଁ ଅଷ୍ଟ୍ରେଲିଆରୁ ଆସିଛି। ଅଷ୍ଟ୍ରେଲିଆର ଆମର ଯେଉଁ ଓଡ଼ିଆ ସୋସାଇଟି ଓରିଅଜ୍, ORIOZ, ତାର ଫାଉଣ୍ଡର ମୁଁ। ତାପରେ ଆମେ ଅଷ୍ଟ୍ରେଲିଆରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଷ୍ଟ୍ରେଲିଆର କ୍ୟାପିଟାଲ କ୍ୟାନବେରାରେ ବି ଗୋଟିଏ ତିଆରି କରିଛୁ। ତାଙ୍କର ପ୍ରତିନିଧିତ୍ୱ କରିକି ଆମର ଅଷ୍ଟ୍ରେଲିଆରୁ ତରୁଣ ଅଗସ୍ତି ଜଣେ ଆସିଥିଲେ। ସେ ଆସିକି ମନ୍ଦିର ପରିକ୍ରମା ପ୍ରକଳ୍ପ ବି ବୁଲିକି ଦେଖିକି ଯାଇଛନ୍ତି। ତା ଛଡ଼ା ଭାରତୀୟ ଭାଷା ଯେତେ ପ୍ରକାରର ଅଛି, ତା ଭିତରୁ ଓଡ଼ିଆ ଗୋଟିଏ ଭାଷା ଯେଉଁଟାକି Registered Ethnic Language of Australia ହିସାବରେ ଆମେ ସେଟାକୁ ରେଜିଷ୍ଟ୍ରେସନ କରେଇଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଅଷ୍ଟ୍ରେଲିଆ ସହିତ। ମୁଁ ଆଜ୍ଞା ସେଠି ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କରେ ଥିଲି ଏନର୍ଜି ୟୁଟିଲିଟି ମିନିଷ୍ଟ୍ରି। ତାପରେ କାଇଣ୍ଡ ଅଫ୍ ରିଟାୟାରମେଣ୍ଟ ନେଇକରି ମୁଁ ଏବେ ଅଧିକାଂଶ ସମୟ ଓଡ଼ିଶା ବି ରହୁଛି। ଯେତେବେଳେ 1994 ମସିହାରେ ଆମେ ଅଷ୍ଟ୍ରେଲିଆ ଯାଇଥିଲୁ, ସେତେବେଳେ ସେଠିକାର ଯେଉଁ ପରିବାର, ଓଡ଼ିଆ ପରିବାର ପ୍ରବାସୀ ରହୁଥିଲେ, ବହୁତ କମ୍ ସଂଖ୍ୟକ ରହୁଥିଲେ ସେତେବେଳେ ଅଷ୍ଟ୍ରେଲିଆରେ, କାହିଁକିନା ଆମର ଅଧିକାଂଶ ଓଡ଼ିଆ ଆଇଦର ୟୁକେ ନହେଲେ ୟୁଏସ୍ରେ ଅଛନ୍ତି। ସେତେବେଳେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ତାଙ୍କ ଘରେ ଯେଉଁ ପିଲାମାନେ ବଡ଼ ହେଉଥିଲେ, ସେମାନେ ଜନ୍ମ ହେଲେ ଅଷ୍ଟ୍ରେଲିଆରେ, ସ୍କୁଲ ଅଷ୍ଟ୍ରେଲିଆର ସ୍କୁଲକୁ ଗଲେ, ସାଙ୍ଗ ତାଙ୍କର ସବୁ ଅଷ୍ଟ୍ରେଲିଆନ ରହିଲେ। ସୋ ସେମାନଙ୍କ ଭିତରେ ଓଡ଼ିଆ ଭାଷା ଆଉ ତାର ପ୍ରଭାବ କିଛି ରହିଲା ନାହିଁ। ଅଧିକାଂଶ ଛୁଆ ତାଙ୍କ ଭିତରୁ ମୋର ଦାନ୍ 90% ଛୁଆ ଓଡ଼ିଆ ଭାଷା ଆଦୌ ହିଁ ବୁଝିପାରୁନଥିଲେ। ସେଇଟାକୁ ଦେଖିଲା ପରେ ମୁଁ ଗୋଟେ ଛୋଟିଆ ପ୍ରୋଗ୍ରାମ ଆରମ୍ଭ କରିଥିଲି ଓଡ଼ିଆ ଚାଟଶାଳୀ ବୋଲି। ପ୍ରତ୍ୟେକ ସହରରେ ଆମେ କିଛି ଓଡ଼ିଆ ପ୍ରବାସୀ ଓଡ଼ିଆ ଭଲେଣ୍ଟିୟରମାନଙ୍କୁ ନେଇକିରି ଗୋଟିଏ ଗୋଟିଏ ଚାଟଶାଳୀ ବସେଇଥିଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଅଷ୍ଟ୍ରେଲିଆକୁ ମୁଁ ରିକ୍ୱେଷ୍ଟ କରିକିରି ତାଙ୍କର କମ୍ୟୁନିଟି ହଲ୍ ଆମେ ଫ୍ରିରେ ଆଭେଲେବୁଲ୍ କରେଇଲୁ। ଆଉ ଓଡ଼ିଶାରୁ କିଛି ମଧୁବାବୁଙ୍କର ବର୍ଣ୍ଣବୋଧ ବହି ନେଇକିରି ପିଲାମାନଙ୍କୁ ସେଠି ପଢ଼ାପଢ଼ି କରିବା ଆରମ୍ଭ କରିଥିଲୁ। ତା ସହିତ ଆମର ଓଡ଼ିଆ ପର୍ବ କୌଣସି ସେଠି ପାଳିତ ହେଉନଥିଲା। ଆମେ କିଛିଟା ପର୍ବ ସେଠି ଷ୍ଟାର୍ଟ କଲୁ, ଯେମିତିକି ଆମର ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଦୀପାବଳି ହେଲା, ହୋଲି ହେଲା, ରଜ ହେଲା, ଏସବୁ ପର୍ବ ଆମେ ଧୀରେ ଧୀରେ ଆରମ୍ଭ କଲୁ। ସେ ପର୍ବରେ ଆମେ ଆଉ ଗୋଟିଏ ଜିନିଷ ରଖିଲୁ ଯେ ମାନେ ଓଡ଼ିଶୀ ଡ୍ରେସ୍ ପିଲାମାନଙ୍କୁ ପିନ୍ଧେଇକିରି ତାର କମ୍ପିଟିସନ୍। ସୋ ଧୀରେ ଧୀରେ ହେଲା କ'ଣ, ସବୁ ଗୋଟେ ପିଲା ଯଦି ଗୋଟେ ଭଲ ଓଡ଼ିଶୀ ଡ୍ରେସ୍ ପିନ୍ଧିକିରି ଆସିଛି, ସେ ତାକୁ ଦେଖିକି ତା ସାଙ୍ଗମାନେ ତାଙ୍କ ବାପା ମା ମାନଙ୍କୁ କହିଲେ ଯେ ମୋର ବି ଏମିତି ଗୋଟେ ଡ୍ରେସ୍ ଦରକାର। ତାପରେ ସେମାନଙ୍କୁ ଭିନ୍ନ ଭିନ୍ନ ଓଡ଼ିଆ ଗୀତରେ, ମାନେ ଆମର ସମ୍ବଲପୁରୀ ଡ୍ୟାନ୍ସ ହଉ, ଓଡ଼ିଶୀ ଡ୍ୟାନ୍ସ ହଉ, ତା ଉପରେ ବି ସ୍କୁଲ ତିଆରି କରି ଆମେ ସେଠି ପିଲାମାନଙ୍କୁ ଟ୍ରେନିଂ ବି ଦେଲୁ। ସୋ ସେମାନେ ବି ଧୀରେ ଧୀରେ କିଛିଟା ପ୍ରୋଗ୍ରାମରେ ପରଫର୍ମ କରିବା ଆରମ୍ଭ କଲେ। ସୋ ସେଇ ଯେଉଁ ତାଙ୍କ ଭିତରେ ସେ ଯେଉଁ ବିଚ୍ଛିନ୍ନତା ହେଇଯାଇଥିଲା, ମାନେ ଓଡ଼ିଆ ଭାଷାଠୁ, ଓଡ଼ିଆ କଲଚରଠୁ, ସେ ଧୀରେ ଧୀରେ ରିକନେକ୍ଟ କଲେ। ଆଜି ତାରିଖରେ ବହୁତ ଖୁସି ଲାଗେ ଦେଖିଲେ ଯେ ଆମର ପ୍ରତ୍ୟେକ ଓଡ଼ିଆ ସମ୍ମିଳନୀ ଯେତେବେଳେ ଅଷ୍ଟ୍ରେଲିଆରେ ହେଉଛି, ଓଡ଼ିଆ ପିଲାମାନେ ଓଡ଼ିଆର ଆମର ଭିନ୍ନ ଭିନ୍ନ ସିନେମାର ଗୀତ ହଉ, ଓଡ଼ିଶୀ ଡ୍ୟାନ୍ସ ହଉ, ସମ୍ବଲପୁରୀ ଡ୍ୟାନ୍ସ ହଉ, ଆମର ଇଭେନ୍ ଛଉ ନାଚ ହଉ, ଭିନ୍ନ ଭିନ୍ନ ନାଚରେ ସେମାନେ ପରଫର୍ମ କରିପାରୁଛନ୍ତି, ଓଡ଼ିଆରେ କଥାବାର୍ତ୍ତା ହେଇପାରୁଛନ୍ତି। ସମ୍ମିଳନୀରେ ଆମେ ଗୋଟେ ରୁଲ୍ ରଖିଛୁ ଯେ ସମ୍ମିଳନୀକୁ ଯିଏ ଆସିବ ଇଂଲିଶ କହିବନି କି ହିନ୍ଦୀ କହିବନି, କେବଳ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବ। ସୋ ସେ ପିଲାମାନେ ବି ଧୀରେ ଧୀରେ ଓଡ଼ିଆରେ କଥାବାର୍ତ୍ତା ହେଇପାରୁଛନ୍ତି। ଆଉ ସେ ପିଲାମାନେ ନିଜେ ବି ଆପ୍ରିସିଏଟ୍ କରୁଛନ୍ତି ଯେ ଯେହେତୁ ସେମାନେ ଓଡ଼ିଆ ଭାଷା ଶିଖିଲେ, ସେମାନେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତାଙ୍କର କଜିନ୍ ଭାଇ ଭଉଣୀମାନଙ୍କ ସହିତ ତାଙ୍କର ଦେଖା ହେଉଛି, କେଉଁ ବାହାଘରକୁ ବ୍ରତଘରକୁ ଯାଉଛନ୍ତି, ସେମାନେ ତାଙ୍କର ରିଲେଟିଭ୍ ମାନଙ୍କ ସହିତ ବି କଥାବାର୍ତ୍ତା ହେଇପାରୁଛନ୍ତି। ଯେଉଁଟାକି ଆଗରୁ କ'ଣ ହେଉଥିଲା, ସେମାନେ ଇଂଲିଶରେ କଥା ହେଉଥିଲେ ଆଉ ସେମାନଙ୍କର ଯେଉଁ ଅଷ୍ଟ୍ରେଲିଆନ ଆକ୍ସେଣ୍ଟର ଇଂଲିଶ ଆମର ଏଠି କେହି ବୁଝୁନଥିଲେ। ସୋ ନା ତାଙ୍କ କଥା ଏମାନେ ବୁଝୁଥିଲେ, ନା ଏମାନଙ୍କ କଥା ସେ ବୁଝୁଥିଲେ।
ସୋ ଗୋଟେ କମ୍ପ୍ଲିଟ୍ ଡିସକନେକ୍ଟ ରହୁଥିଲା, ଯେଉଁଟାକି ଏବେ ଧୀରେ ଧୀରେ ସେ ଯେଉଁ କନେକ୍ସନଟା ଆଉ ଥରେ ରିବିଲ୍ଡ ହେଇପାରିଛି। ଏଇ ଡିସେମ୍ବର ମାସରେ ଆମର ଅଷ୍ଟ୍ରେଲିଆରୁ ବହୁତ ମାନେ ସାଙ୍ଗ ଆସିଥିଲେ, ୟୁଏସ୍ରୁ ବି ବହୁତ ସାଙ୍ଗ ଆସିଥିଲେ। ଆମେ ପୁଣି ଗୋଟେ ଗେଟ୍ ଟୁଗେଦର କରିଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମେ ଦେଖିବାକୁ ପାଇଲୁ ଯେ ପିଲାମାନେ ଇଭେନ୍ ଓଡ଼ିଆର ଛୋଟ ଛୋଟ ସେଇ ଯେଉଁ ରିଲ୍ସ ଆସୁଛି, ଇଏ ଆସୁଛି, ତା ଉପରେ ବି ସେମାନେ କିଛିଟା ପ୍ରୋଗ୍ରାମ ପରଫର୍ମ କରିଥିଲେ ସେଥିରେ। ସୋ ସେଇ ଯେଉଁ ଡିସକନେକ୍ଟଟା ହେଇଯାଉଥିଲା, ସେଟା ଧୀରେ ଧୀରେ କନେକ୍ଟ ହେଇଛି। ଓଡ଼ିଆ ଭାଷା ଭାରତବର୍ଷର ଗୋଟିଏ ଭାଷା ଯେଉଁଟାକି ଅଷ୍ଟ୍ରେଲିଆର ଏଥନିକ୍ ଲାଙ୍ଗୁଏଜ ହିସାବରେ ରେଜିଷ୍ଟର୍ଡ ହେଇଛି, ଅଫିସିଆଲ ଲାଙ୍ଗୁଏଜ ହିସାବରେ। ଆଉ ଜଗନ୍ନାଥଙ୍କ ମନ୍ଦିରଟିଏ ହେଇଛି, ଆମେ ସେତିକି ବାଟ ପର୍ଯ୍ୟନ୍ତ ଯାଇପାରିଛୁ ବିଦେଶରେ। ଆଉ ଏଇ ଯେଉଁ ବିଶ୍ୱସ୍ତରୀୟ ସମ୍ମିଳନୀ ହେଉଛି, ଏଇ ଟାଇପ୍ର ପ୍ରୋଗ୍ରାମରେ ଆଜି ଆପଣ ଦେଖନ୍ତୁ, ଅତି କମ୍ରେ ପ୍ରବାସୀ ଓଡ଼ିଆମାନଙ୍କ ଭିତରୁ ବହୁ ଲୋକ ଯେଉଁମାନେ କି ବାହାରୁ ଆସିଥିଲେ, ଏଇ ଯେଉଁ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଛୁଟି ପଡ଼େ, ଆସନ୍ତି ସମସ୍ତେ ଫ୍ୟାମିଲିକୁ ଦେଖା କରିବା ପାଇଁ, ସେମାନେ ଆଜି ଆସିକିରି ମାନେ ଗ୍ରାଉଣ୍ଡରେ ବୁଲି, ପ୍ରତ୍ୟେକ ଷ୍ଟଲରେ ବୁଲି, ସେଠି ସେଲ୍ଫି ଉଠେଇ, ଫଟୋ ଉଠେଇ, ଭିନ୍ନ ଭିନ୍ନ ଜିନିଷ ପଚାରି, ନୂଆ ନୂଆ ଜିନିଷ ଶିଖିକିରି ଯାଇଛନ୍ତି। ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସଚିବ, ଆମର ଯେଉଁମାନେ ବି ଅଛନ୍ତି ଏ ପ୍ରୋଗ୍ରାମରେ, ଡାଇରେକ୍ଟର ଆମର ଲାଙ୍ଗୁଏଜ ଆଣ୍ଡ କଲଚର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମୁଁ ଶୁଣିବାକୁ ପାଇଲି ଯେ ବହୁତ କମ୍ ସମୟ ଭିତରେ, ମାସେ ଦେଢ଼ ମାସ ସମୟ ଭିତରେ ସେମାନେ ଏତେ ବଡ଼ ଗୋଟେ ଇଭେଣ୍ଟର ଅର୍ଗାନାଇଜ କରିପାରିଛନ୍ତି। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଆଉ ଆମ ମିଡ଼ିଆ ଭାଇମାନଙ୍କୁ ବି ବହୁତ ଅଭିନନ୍ଦନ କି ଆପଣ ଆମକୁ ସମୟ ଦେଲେ। ଆମର ଅଷ୍ଟ୍ରେଲିଆର ଓଡ଼ିଆମାନଙ୍କର ଜର୍ଣ୍ଣି ବିଷୟରେ ମୁଁ ଦିପଦ କହିପାରିଲି ଆପଣଙ୍କୁ। ସୋ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।